ବିଫଳତା ବାସ୍ତବରେ ବିଫଳତା ହୋଇନଥାଏ, ଏହା ତ ଏକ ନୂଆ ଅଭିଜ୍ଞତା ହୋଇଥାଏ। ନିଜକୁ ପଚାର, ଯେଉଁ କଥା ତୁମକୁ ଜୀବନରେ କେବେ ଦୁଃଖ ଦେଇଛି, କ'ଣ ତାହା ତୁମକୁ ଅଭିଜ୍ଞତା ଦେଇନି? ଜୀବନର ତ ମାନେ ହିଁ ଏଇଆ, କେବେ ସୁଖ କେବେ ଦୁଃଖ, କେବେ ସଫଳତା କେବେ ବିଫଳତା, କେବେ ଜୟ କେବେ ପରାଜୟ, ଆଉ କେବେ ସମ୍ମାନ ତ କେବେ ଅପମାନ। ସେଥିପାଇଁ ତ ଏ ଯୋଗେଶ୍ୱର ଶ୍ରୀକୃଷ୍ଣ କୁହନ୍ତି, ସ୍ଥିତପ୍ରଜ୍ଞ ସର୍ବଦା ଏହି ପରସ୍ପର ବିରୋଧୀ ଭାବପ୍ରବଣତାରୁ ନିଜକୁ ମୁକ୍ତ ରଖିବା ଦରକାର। ଆସନ୍ତୁ ନା ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଛୋଟିଆ କଥାକୁ ବୁଝିଯିବା, ସ୍ଥିତପ୍ରଜ୍ଞ ହେବା ଆଉ ଜୀବନକୁ ସୁନ୍ଦର କରିବା ପାଇଁ ପ୍ରୟାସ କରିବା।